ଯାଏ ପ୍ରେମ ହେଉଛି ଅନ୍ଧ, ଆଉ ଏହି କଥା ପ୍ରମାଣ କରିଛି ଜଣେ ମା। ପ୍ରେମରେ ଅନ୍ଧ ହୋଇ ନିଜ ସନ୍ତାନକୁ ଭୁଲି ଯାଇଛି, ଆଉ ଯେଉଁ ପଦକ୍ଷେପ ନେଇଛି ତାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। 9 ମାସ ଗର୍ଭରେ ରଖି କେତେ କଷ୍ଟ ଯନ୍ତ୍ରଣା ସହି ଏକ ଶିଶୁ ପୁତ୍ରକୁ ଜନ୍ମ ଦେଇଥିଲା ମା। କିନ୍ତୁ ପ୍ରେମ ଆଗରେ ସେ ସବୁ କଷ୍ଟ, ମାତୃତ୍ୱ ତୁଚ୍ଛ ହୋଇଗଲା, ଆଉ ନିଜର 2.5 ବର୍ଷର ପୁଅକୁ ହତ୍ୟା କରିବାକୁ ପଛାଇଲାନି ମା। ଏଭଳି ଏକ ଅଭାବନୀୟ ଘଟଣା ଆସିଛି ଗୁଜରାଟର ସୁରଟରୁ। ମା ପୁଅକୁ ହତ୍ୟା କରିବା ପରେ ନିଖୋଜ ଅଭିଯୋଗ ନେଇ ଥାନାରେ ପହଞ୍ଚିଥିଲା। ଏହି ଅଭିଯୋଗ ମୁତାବକ ପୋଲିସ ଯେତେବେଳେ ଯାଞ୍ଚ କରିଥିଲା, ଉକ୍ତ ନିଖୋଜ ଶିଶୁର ମା ସନ୍ଦେହ ଘେରକୁ ଆସିଥିଲା। ପଚରା ଉଚରା ପରେ ଶିଶୁର ମା ନିଜ ଦୋଷ ସ୍ୱୀକାର କରିଥିଲା। ଏହାପରେ ପୋଲିସ ପୁଅ ହତ୍ୟାକାରୀ ମା ନୟନା ମଣ୍ଡାବୀକୁ 2.5 ବର୍ଷ ଶିଶୁ ହତ୍ୟା ଘଟଣାର ଯାଞ୍ଚ ପୋଲିସ 2023 ଜୁନ୍ 27 ତାରିଖରେ ଆରମ୍ଭ କରିଥିଲା। ଶିଶୁ ନିଖୋଜ ଓ ଅପହରଣ ହୋଇଥିବା ନେଇ ମାମଲା ରୁଜୁ କରି ପୋଲିସ ତଦନ୍ତ ଆରମ୍ଭ କରିଦେଇଥିଲା। ପୋଲିସ ମା ନୟନା ମଣ୍ଡାବୀକୁ ଶିଶୁ ନିଖୋଜକୁ ନେଇ ଅନେକ ପ୍ରଶ୍ନ ପଚାରିଥିଲା। ଏଥିରେ ନୟନା ଦେବୀ ପୋଲିସ ସମ୍ମୁଖରେ ସନ୍ତୋଷଜନକ ଉତ୍ତର ଦେଇନଥିଲା। ଏହାପରେ ପୋଲିସ ଆକ୍ସନ ନେଇଥିଲା, ଯେଉଁଥିରେ ନୟନା ଭୟଭୀତ ହୋଇ ବିଭିନ୍ନ ପ୍ରକାର ମିଛ କାହାଣୀ ରଚିବା ପରେ ଶେଷରେ ସତ ଓଗାଳିଥିଲା। ନୟନା କହିଥିଲା, ସେ ଯେଉଁ ନିର୍ମାଣାଧୀନ କୋଠାରେ କାମ କରୁଛି, ସେଠାରେ ତିଆରି ହୋଇଥିବା ଶୌଚାଳୟରେ ଶିଶୁକୁ ହତ୍ୟା କରି ଫିଙ୍ଗି ଦେଇଛି। ନୟନାଠାରୁ ଏଭଳି କଥା ଶୁଣି ପୋଲିସ ଘଟଣାସ୍ଥଳକୁ ଯାଇ ଶିଶୁର ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛି। ତେବେ ସବୁ କାଣ୍ଡ ନୟନା ତାର ପ୍ରେମିକ ପାଇଁ କରିଥିବା ବେଳେ ଦୃଶ୍ୟମ ସିନେମା ଦେଖି ଶିଶୁର ମୃତଦେହକୁ ଏଭଳି ନିର୍ମାଣାଧୀନ ଶୌଚାଳୟରେ ଫିଙ୍ଗି ଦେଇଥିଲା ବୋଲି ପୋଲିସ କହିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।